ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସାଇକେଲର ବ୍ୟବହାର ଅଧିକ ହୋଇଥାଏ। ଏହାର ସୁଯୋଗ ନେଇ ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀର ଟାୟାର ଓ ଟିୟୁ ବାହାର କରିଥାନ୍ତି। କିନ୍ତୁ କିଛି ନକଲି ବ୍ୟବସାୟୀ ଏହି ବ୍ରାଣ୍ଡକୁ ବ୍ୟବହାର କରି ଅସାଧୁ ଉପାୟରେ ନକଲି ଜିନିଷ ବଜାରକୁ ଛାଡ଼ନ୍ତି, ଯାହା ସାଧାରଣ ଲୋକଟିକୁ ହଇରାଣରେ ପକାଇଥାଏ। କଟକ ଜଗତପୁର ଅଞ୍ଚଳରେ କ୍ଷୀର, ସକ୍ସ, ସିମେଣ୍ଟ ଭଳି ଜିନିଷ ନକଲି କମ୍ପାନୀ ଠାବ ହୋଇଥିଲା ବେଳେ ଆଜି ଏକ ନକଲି ଟାୟାର ଓ ଟିୟୁ କମ୍ପାନୀରେ ଉପରେ ଜଗତପୁର ପୋଲିସ ଚଢାଉ କରି ବହୁ ନକଲି ଟାୟାର ଓ ଟିୟୁ ଜବତ କରିଛି। ହିନ୍ଦୁସ୍ତାନ ବ୍ରାଣ୍ଡକୁ ନେଇ ଏହି ନକଲି ବ୍ୟବସାୟୀ ଉତ୍କଳ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ନାମରେ ବ୍ୟବସାୟ ଚଳାଉଥିଲା। ହିନ୍ଦୁସ୍ତାନ ଟାୟାର କମ୍ପାନୀର ଅଭିଯୋଗ ପରେ ଜଗତପୁର ପୋଲିସ ଚଢାଉ କରି କମ୍ପାନୀକୁ ସିଲ କରିବା ସହିତ ବହୁ ଟାୟାର ଓ ଟିୟୁ ଜବତ କରିଛି ଓ କମ୍ପାନୀର ମାଲିକକୁ ପୋଲିସ ଥାନାକୁ ଆଣି ପଚରାଉଚରା ଚଳାଉଛନ୍ତି। କଟକରୁ ଅଫସର ଅଲ୍ଲୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।